ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଉତ୍ତରା ସିଉନିରେ ଗଛରେ ଚଢ଼ି ପଣସ ଖାଉଛି ଭାଲୁ। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଛନ୍ତି। ଗତକାଲି ସକାଳେ ବାବୁଲି ମିଶ୍ରଙ୍କ ଫାର୍ମ ହାଉସରେ ଏକ ବିରାଟ ଭାଲୁ ପଣସ ଗଛ ଉପରେ ଚଢ଼ି ପଣସ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖାଦ୍ୟ ଅନ୍ୱେଷଣରେ ଭାଲୁ ଉତ୍ତରା ସିଉନି ଗାଁରେ ଘର ଘର ବୁଲୁଥିବାର ଅଭିଯୋଗ ହେଉଛି। ଭୟରେ ଗ୍ରାମବାସୀମାନେ ନିଜ ବିଲବାଡ଼ିକୁ ଯାଇପାରୁନାହାନ୍ତି। ଗତ କିଛି ମାସ ତଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲି ଯାଇଥିଲା। ଏବେ ପୁଣି କିଛି ଦିନ ହେବ ଭାଲୁ ଗାଁର ଘର ଘର ବୁଲୁଛି। ଭାଲୁ ବୁଲୁଥିବାର ଖବର ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇଥିବା ସୂଚନା ମିଳିଛି। ଏପଟେ ବନ ବିଭାଗର ପ୍ରତିକ୍ରିୟା କିଛି ମିଳିପାରିନାହିଁ।
ମୋ ନାଁ ହେଉଛି ବାବୁଲି ମିଶ୍ର, ଭତ୍ରା ସିଉନି। ଆଜି ସକାଳୁ 6:30ରେ ମୁଁ ମୋର ଫାର୍ମ ହାଉସ୍କୁ ଯାଇଥିଲି ଦୁଇଟା ଲେବରଙ୍କ ସହିତ। ଆଉ ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କଥା ହେଇକିରି ବାହାରିଲା ବେଳକୁ, ଜଷ୍ଟ ମୋ କାମରେ ବାହାରିଲା ବେଳକୁ ବାଟରେ ମୋର 5 ଫୁଟ ଦୂରରେ ଆସି ଭାଲୁ ପହଞ୍ଚି ଯାଇଥିଲା। ମୁଁ ସୌଭାଗ୍ୟବଶତଃ ମୋର କୁକୁର ମୋର ସାମ୍ନାରେ ଥିବାରୁ ମୁଁ ବଞ୍ଚିଗଲି। ମୁଁ ଗାଡ଼ି ତଳେ ପକାଇ ଦେଇ ମୁଁ ସେଠୁ ଦୌଡ଼ି ଗଲି ଏବଂ ପାଟି କଲି। ଅନ୍ୟାନ୍ୟ ଲୋକ ସବୁ ଗାଁ ଲୋକ ଆସିଲେ, ସେଠୁ ଭାଲୁକୁ ଖୋଳିଲେ। ତ ଗତ 15 ଦିନ ହେଇଗଲାଣି, ଭାଲୁ ପ୍ରତିଦିନ ଆହୁରି ଗାଁ ମୁହାଁ ହେଇ ଲୋକଙ୍କର ଘରେ ପଶୁଛି। କାହାର ଘରେ ସନ୍ଧ୍ୟାବେଳେ କିଏ ଦେଖିଥିଲେ, କିଏ ଦିନରେ ଦେଖୁଛି, କିଏ 4ଟାରେ ଦେଖୁଛି। ସମୟ ଅସମୟରେ ଭାଲୁ ବାହାରୁଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯେଭଳି ଘଟଣା ଗତ 2 ମାସ ତଳେ ଆମର ଏଇ ଭତ୍ରାରେ ଘଟିଥିଲା, ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ସେଭଳି ଘଟଣା ଆଗକୁ ଏଠି ଘଟିପାରେ। ତେଣୁ ଭାଲୁମାନଙ୍କୁ ଏଇ ଜାଗାରୁ କେମିତି ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତରିତ କରିବା, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।